ଆଜି ରାତିରୁ କାଲି ରାତି ଯାଏଁ ଏହି ଜିଲ୍ଲାବାସୀ ରୁହନ୍ତୁ ସାବଧାନ। 8 ଜିଲ୍ଲାକୁ ଚେତାବନୀ ଦେଲେ ସ୍ୱତନ୍ତ୍ର ରିଲିଫ କମିଶନର। ଏସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ଲେଖିଲେ ଚିଠି। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ରାଜ୍ୟର 8ଟି ଜିଲ୍ଲାକୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। କାରଣ ସେହିସବୁ ଜିଲ୍ଲାଗୁଡ଼ିକରେ କୁହୁଡ଼ି ହେବାର ସମ୍ଭାବନା ବଢ଼ିଛି। ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ିକୁ ସାମ୍ନା କରିପାରନ୍ତି ଲୋକେ। ରାସ୍ତାଘାଟ ସ୍ପଷ୍ଟ ଭାବରେ ଦୃଶ୍ୟମାନ ମଧ୍ୟ ହୋଇନପାରେ। ଆଉ ସେହିସବୁ ଜିଲ୍ଲାଗୁଡ଼ିକ ମଧ୍ୟରେ ଜଗତସିଂହପୁର, ସମ୍ବଲପୁର, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ବରଗଡ଼, ଝାରସୁଗୁଡ଼ା ଆଉ କୋରାପୁଟ ଜିଲ୍ଲା ସାମିଲ ରହିଛି। ଏସବୁ ଜିଲ୍ଲାଗୁଡ଼ିକୁ ଚେତାବନୀ ଜାରି ହୋଇଛି। ଖାସ୍ କରି ଆଜି ରାତି, କାଲି ସକାଳ ଆଉ ରାତି ତଥା 14 ସକାଳେ କୁହୁଡ଼ି ହେବା ନେଇ ଆଶଙ୍କା ରହିଛି। ଏଥିପାଇଁ ସମ୍ପୃକ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଏହାବାଦ ପୋଲିସ ଏବଂ ପରିବହନ ବିଭାଗକୁ ମଧ୍ୟ ଚିଠି ଲେଖାଯାଇଥିବା ଜଣାପଡ଼ିଛି। ତେବେ କୁହୁଡ଼ି ପଡ଼ିଥିବା ସମୟରେ ରାସ୍ତାରେ ଯାଆସ କରିବାରେ ତ ଅସୁବିଧା ହୁଏ। ଏହି ସମୟ ମଧ୍ୟରେ ବେଶୀ ଦୁର୍ଘଟଣାମାନ ଘଟିବାର ଆଶଙ୍କା ମଧ୍ୟ ବଢ଼ିଯାଏ। ଅନେକ ସମୟରେ ସମ୍ବନ୍ଧିତ ଖବରମାନ ମଧ୍ୟ ସାମ୍ନାକୁ ଆସେ। ସେଥିପାଇଁ ଏସବୁ ଜିଲ୍ଲାବାସୀ ଯାତାୟାତ ବେଳେ ସାବଧାନ ରହିବା ଜରୁରୀ। ନହେଲେ କୁହୁଡ଼ି ପାଇଁ ଜୀବନ ମଧ୍ୟ ଚାଲିଯିବାର ସମ୍ଭାବନା ରହିଛି। Bureau report, Odisha Bhaskar.